ଏ ସାହୁ ସାତାଣିକି ଜୁହାରେ ଜୁହାରେ, ମୋ ସାନ ଭାଇମାନଙ୍କୁ ଆଦର ହୋ ସାହୁ। ମୋର ଜୟ ଜୋର ରହୁଛି ମୋର ମା ସାତାଣୀ ମାନଙ୍କୁ ଦଣ୍ଡବତ।
ଏ ଶୁଣ।
ଏ ସାହୁ ସାତାଣୀ ମାନେ ଶୁଣ ଶୁଣ ଶୁଣ, କିଏ ଅଛି ଆମ ପଞ୍ଚମଲାର ଯୋଉ ଆମର ଯୋଉ କିଏ ରେ ସବୁ?
ମୁଇଁ ତ ଜାଣିନି, ମୁଁ ଏଇନା ଆଉଛି।
ବ୍ରାହ୍ମଣୀ ଦେବୀଙ୍କର ଯାତ୍ରା ଉପଲକ୍ଷେ ଦୁଇ ଦଳ ଧନ୍ୟବାଦ ପ୍ରତିଯୋଗିତା ହେବା ପାଇଁ ଯାଉଅଛି।
କେଶର କିଏ କିଏ କରୁଛ?
ଅନୁଗୋଳର କାଣ୍ଡସର କରୁଛୁ।
ଆଉ କିଏ?
ଆଉ ଗୋଟେ ଆଜ୍ଞା ଯୋରାଗାଡିଆ।
ନାବେ ଗାଡିଆ।
ଗାଡିଆ ହଉ, ତାଙ୍କ ଆମ ଭିତରେ ହବ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ଗଣ୍ଡଗୋଳ କରିବନି ଆଜ୍ଞା। ମୋ ଗାଁ ବହୁତ ଗାଁ ଗଣ୍ଡଗୋଳ କରିବ ଆଜ୍ଞା। ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା। ଆଜ୍ଞା ମାନେ କେହି ଆଜ୍ଞା ଭ୍ରୂଣ ହତ୍ୟା କରିବ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ଆଜ୍ଞା ସମ୍ମାନ ଦେବ। ଘରେ ଘରେ ଗୋଟିଏ ଗୋଟିଏ ଆଜ୍ଞା ଗାଈ ପାଳନ କରିବ। ଗାଈ ପାଳନ କଲେ ଆଜ୍ଞା ଆପଣଙ୍କର ଲକ୍ଷ୍ୟ ପାପ କ୍ଷୟ ହେବ। ଆଉ ଯଦି ଗାଈ ଗୋରୁ ଆଖିରେ ଆଜ୍ଞା ଯଦି ଆଜ୍ଞା ଲୁହ ଆସେ, ଘରକୁ ଆଜ୍ଞା ବିପଦର ସଚେତନ ଆଜ୍ଞା। ଏସବୁକୁ ମାନିବ, ଏସବୁକୁ ମାନିକି ଏ ଉଭୟ ଦଳର ରଣନୀତିକୁ ଦେଖିବା ହେବେ ହୋ ସବୁ ଶାନ୍ତ।
ପ୍ରାଚୀନ ସ୍ୱରରେ ଡାକ।
ପ୍ରଧାନେ।
ହଁ।
ପ୍ରଧାନେ
ହଁ।
ପ୍ରଧାନେ, ମୁଁ ଆଉ କରିପାରିବିନି ପ୍ରଧାନେ।
ନାଇଁ, ଠିକ ଅଛି।
ଆଜ୍ଞା।
ପ୍ରାଚୀନ ସ୍ୱରରେ ତମ ମେହେନ୍ତ୍ରାଣୀକି ଡାକ।
ପ୍ରଧାନେ, ଜେଲରୁ ସାଙ୍ଗେ ସାଙ୍ଗେ ଏଇନା ଆଇছে ଆଜ୍ଞା, ଜେଲରୁ ଆଇଛି। କିନ୍ତୁ ଜେଲ ଗଲେ ଯିବି ପଛେ ଆଜ୍ଞା, ଭାତ ଡାଲି ଖାଇବି, କିନ୍ତୁ ଡାଲମାକୁ ରଖିବି ନାହିଁ। ଯାଏ ପଛେ କି ହେଇଗଲା, କିନ୍ତୁ ମାଇକିନାକୁ ମୁଁ ରଖିବି ନାହିଁ। ଟୋକଲିରେ ଶୁଣିକି ଦେଖ ଦେଖିବା। ଇଲୋ ହଗରିମା, ଏ କୁଚକୁଚା ବଉଲ, ଇଲୋ ମହଲ ହଲି ହଲି।
ମୋ ସଇଆ ମାଇପ।
ମାଇକିନା ଖାଇଦେ ଘୁଙ୍ଗୁଡ଼ି ମାରୁଛି ବାରି ପାରୁରୁ ଛଡୁ।
ମୋ ସଇଆ ଦେଇ ଦେଇଛି ଆଉ।
ଦେଖି ଟିକେ ହାତ ମାରି ଦେଖୁ କଣ କିରା ଦେଖି କହୁଛି ଛଡୁ।
ଲାଗିଲେନି।
ଦେଖି।
Oh my God, ଅନୁଗୁଳରେ ଏତେ ଟୋକା।
କିଲୋ ରାଣ୍ଡି ଝିଅ, ଭେଣ୍ଡିଆଡ କିଲୋ, ଭେଣ୍ଡିଆଡ ବୁଝ
କିଲୋ କିଲୋ, ଅନୁଗୁଳ ଆସିଲେ ଖାଲି ଟୋକା ଦେଖି ଦେଖି ମୋ ଦେହ ହାତ କଣ ହେଇଯାଏ।
କିଲୋ। ଏଇ କଡ଼େ ଦେଖେ କେତେ ସାଉ ସାନ୍ତାଣିଆ ଗୁଡାକ ଲମ୍ବେଇକିରି ବଇଛି କିଲୋ।
ଏ ମା, ଆଲୋ ରାଣ୍ଡ ଝିଅ, ମୁଇଁ ଦେଖିନଥିଲି ଏତେ ବେଇଜିତି ବୋଲି।
ଏ ବିପା, ଦେଖିଲୁ ମୋ ନଣନ୍ଦ କେଡ଼େ ଚିକି ଚିକି ହାର ଲଗେଇଛି। ଏ ସାଉ,
ମା ସାନ୍ତାଣିଏ,
ତମେ ଆପଣା କୁଆଡ଼େ ନଇକିରି କରୁଛି ଗୋ ଏଇଟା ତୋରେ।
ଏଇଠି ତମକୁ ଖାଇକିରି କରୁଛି ଗୋ ଥରେ।
ଦେଖିଲୁ ମୋ ଆଇ ଶାଶୁ କେଡ଼େ କମଳ ଘରେ ହେଇଛି ବୁଢୀ। ଏ ତମେ ଆପଣ ଏଇଟା ତୋରେ କରୁଛି ଜୁଆରେ।
ଏଇଠି ତମକୁ ମୁଣ୍ଡିଆ ମାରୁଛି ଗୋ ସାନ୍ତାଣିଏ।
ଏ ସାଉ ସାନ୍ତେ,
ଏ ମା ସାନ୍ତାଣିଏ,
ଏଇଟା ତ ପା ପଡ଼ତି ପା ପଡ଼ତି ପା। ଆଲୋ ଝିଅ,
ଆଲୋ।
କଣ ନାଚିବି ଆଜି ପଞ୍ଚଖଣ୍ଡାରେ ମୁଁ ଭାବି ପାରୁନି।
କିଲୋ, ଘରେ ପଶୁ ପଶୁ ଯେମିତି ମୁଣ୍ଡରେ ଚାଳ ବାଜେନି କି, ପେଣ୍ଡାଲରେ ପଶୁ ପଶୁ ଗୋଡ଼ ଦବି ଯାଉଛି।
ହଉ।
କିଲୋ, ଇଆଡ଼େ ସବୁ ଭୁଷୁଳି ପଡ଼ିଲାନି, ଅନୁଗୁଳ ତାଲଚେରରେ ରହିଲାନି କି?
ନାହିଁଲା ଝିଅ।
ଫୁଲ ହୋଇସାରିଲାନି।
ଇନ୍ଦ୍ର ଦେବତା କୋପ କରିଥିଲେ ଯେ 2-3 ଦିନ ତଳେ ରାତିରେ ଦୁମୁ ଦୁମୁ ବର୍ଷା ହେଲା।
ହଁ, ସତ କି?
କିଲୋ, ଆମର ତ ଛାଣି ଘର ଯେ କଣାରେ ପାଣି ଗଣିକିରି ଘରେ ଆଣ୍ଠୁଏ, ଆଉ କାହାକୁ ଦୋଷ ଦେବା କହ?
ଚାଲ, ଜରି ଅଖା ପକେଇକିରି ହେଲେ ଚାଲିବ।
ଏ ଝିଅ, ଗୁଡ଼ ଦବି ଗଲେ ସୁଦ୍ଧା ପଛ ଘୁଞ୍ଚା ନାହିଁ, ବୀରର ଜାତକେ ନମରେ ସେବେ କେବେ ପରାଣ ଆତଙ୍କେ।
ଅଲ। ହଲ ନାତି।
ଯାହାହେଲେ ମଲେଇ ନାନୀ ଆଇଛି ପଞ୍ଚଖଣ୍ଡାକୁ ନାଚିବ ଖଣ୍ଡିଆ ନା ଆଉ। ଏ ବିପା ମାମ ଦୁଆରୀ ମଉସା, ଇଏ ବିପା, ବିପା, ଏ ପଞ୍ଚମହଲା ନୂଆ ମଉସାକୁ ଆଇଛି ତ ମଉସା, ତମେ ଆପଣ ତ ଲଗେଇଯିବି ଆଉ। ଏ ଝିଅ, ଏ ମୋ ଫକୀର ଭାଇ କୁଆଡ଼େ ଲୁଚିକିରି ରହିଛି କିଲୋ।
ଓ।
କିଲୋ, ସକାଳ ପହରୁ ଖବର ଦେଇଥିଲା, ଝାଡୁ ଝପଟ କଲେ।
କିଲୋ, ଆଇକିରି ଗ୍ୟାସ ଘରେ ଖାଇ ପିଇକିରି ନାନୀ ଭଉଣୀ ଯାକ ଶୋଇଥିଲେ।
କିଲୋ, ରାତି ଅଧେ କିଏ ଏମିତି ଡାକ ଦଉଛି କିଲୋ ଝିଅ?
କିଲୋ, କାଡେ ଏମିତି ମରା ବୋଲା କି?
କି ଗୋ କିଏ?
କି ଗୋ କିଏ? ଗୋ କିଏ?
କଣ ଭାଇତା?
ଏ ଚନ୍ଦା।
କି ଗୋ କିଏ?
କଣ ଭାଇତା?
କି ଗୋ କିଏ? କି ଗୋ?
କି ଗୋ କିଏ?
ଏ
କିଏ ଛାଡ ଡାକ ଶୁଣି ଚାଲି ଆସେ ଗୋରି ଗୋରି, କିଏ ଛାଡ ସ୍ୱାମୀ ସାଥିରେ ଗୁପ୍ତ ଖଣ୍ଡରେ ପ୍ରୀତି କରୁଥିଲେ ମୋ ସପନରେ। ସ୍ୱାମୀ ସାଥିରେ ଗୁପ୍ତ ଖଣ୍ଡରେ ପ୍ରୀତି କରୁଥିଲେ ମୋ ସପନରେ। ମଉସା ନିଶାଖିଆ ଡାକିଲେ ଠକୁର କରି, କିଏ ଛାଡ ଡାକ ଶୁଣି ଚାଲି ଆସେ ମଲେ ଗୋରି, କିଏ ଛାଡ।
ଆଚ୍ଛା, କିଏ ଡାକୁଛ?
ଆଜ୍ଞା।
କଥା ନାହିଁ, ଚାଲୁ।
ହ୍ୟାଲୋ ଆଲୋ ଝିଅ, ପୂର୍ବରୁ ଜଣେ କିଏ ଆସି କହୁଥିଲା ମୁଁ ଭାରତ ଦେଶର ହଉଛି ଝାଡୁଦାର ବୋଲି, ସ୍ୱାଧୀନ ଦେଶର।
ହଁ।
କିଛି ଆଜି ସ୍ୱାଧୀନତା ବିଷୟରେ ପଚାରିବା, ଯଦି ଉତ୍ତର ହେଇଦେବୁ ତ ଠିକ ମୋ ଗୀତ ବୋଲି ଜାଣିବି, ନହେଲେ
ଚାଲ ମ। ଛଣ୍ଡା ମୁଣ୍ଡରୁ ସବୁ ଉପୁଡ଼ି ଦେବି।
ଆଜି ଡାଲେମା ଡାଲେମା। ଯେବେ ଦେଶ ସେବା
ହ୍ୟାଲୋ ଶୁଣ ମୋର ପ୍ରାଣୀଲୋ। କହିଲା ଚନ୍ଦାଟା କି ଲୋକ ବା ମରିଥିଲା ଯେ ମୁଇଁ ନଣ୍ଡା ହେଇଥିଲି, ହେଇଯିବୁ ଟୁପିଟା ମରି ଦେଇଛି। ଟିକେ ଦୁଃଖ ପଡି ହେଇଯିବୁ। ତମେ ବିଧବା ବେଳେ ପିନ୍ଧିକି ନାଇଁ ଡ୍ରେସ କଣ ଚଳିବ? ମୋ ମାଇକିନା ତ ପୁଣି ଆଉ ହାଣ୍ଡିଟା ଯାଇ ଯେହେତୁ ଅଛି ଆଜ୍ଞା।
ଏ କଥା କଥା ନାହିଁ।
କିଲ ଶୁଣ ମୋର ପ୍ରାଣୀଲୋ, କିଲ ଶୁଣ ମୋର ପ୍ରାଣୀ, ସ୍ୱାଧୀନ ଦେଶର ଏହି କାହାଣୀ, ଶୁଣ ମୋ ବାଣୀ, ଶୁଣ ମୋ ବାଣୀ। ଅଗଷ୍ଟ 15 ଦିନ ଜାଣି ସ୍ୱାଧୀନ ବାଣୀ ଥିଲା ସେହି ସୋମବାର, ଥିଲା ସେହି ସୋମବାର। ଆଉ ଗାନ୍ଧିଜୀ କରିଲେ ସ୍ୱାଧୀନତାର ଦେଶ ଆଧାର, ଦେଶ ଆଧାର। ଯାହା ଲେଖାଏ ଶାସ୍ତ୍ର ମତର ଦେଲି ଖବର।
ଆଚ୍ଛା, ଆଉ ଯୋଉ ପ୍ରଶ୍ନ ଦେଇଥିଲ ପ୍ରଶ୍ନର ଉତ୍ତର ପାଇଲ?
ସାରେ,
ନାହିଁ।
ମୁଇଁ ସାରେ ତିଥି ନକ୍ଷତ୍ର ପଚାରିଦେଲି, ଆଜିକାଲି ଚଟା ଛୁଆଟା କହିବ ଅଗଷ୍ଟ 15 ବୋଲି।
ହଉ, ଏ ଟିକେ ଟିକେ ଶୁଣ। ହଉ, ତାହେଲେ ତିଥି ନକ୍ଷତ୍ର ସେ ଦେଇନି, ବାର ଦେଇଛି। ହଉ, ଟିକେ ମୋ ମା ଭଉଣୀ ମାନେ ଅଛନ୍ତି, ତମର ଏଠି ମା ଭଉଣୀ ଅଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ଅସଭ୍ୟ ହବନି।
ସାରେ ସାରେ ଅସଭ୍ୟ ହବନି, କିନ୍ତୁ ଦି ଅକ୍ଷରରେ ପୁତା ପୁରେଇ ଦେବି।
ଟିକେ ହଉ
କି ଦିଅ ଖିରି।
କିରା ମୋ ଦୁଆରୀ ମଉସା ଆସିଲେ ମୁଇଁ କଣ ଭଣ୍ଡ ଗାଇବିନି?
ଆହୁ କିରା।
ପାଠ ସାଠ ପଢିଛି। ରାଣ୍ଡି ପୁଅ କହିଲା ବିଧବା ନୁଗା, ତା ମା ମାଉସୀ ବୋଧେ ଏମିତି ଚିକି ଚିକି ଲୁଗା ପିନ୍ଧିକି ରାଣ୍ଡ ହେଇଛି।
କିଲ ବିଧବାନି, ଆମେ ଟୁକି ରାଜା ଟିକେ ଝଲମଲ ଫଲମଲ ଫଲମଲ ହେଇକିରି ସବୁ ଡିଜାଇନ ପିନ୍ଧୁଛେ।
କଥା କଥା।
କିରା ବୁଢୀ ରାଜା କୁଆଡୁ ପାଇପ ଖାଲି ହେଇଯାଉ ନାଲିଆ ଲେରା ପିନ୍ଧି ପିନ୍ଧି ଡିଜାଇନ।
ଏ ଝିଅ, କିଲୋ ଦି ଅକ୍ଷରି କଣ ଶୁଣେଇ ଦବା?
କିଲ କଣ ଦିଅ ଖିରି?
ଚକ କଳ ଅଖ ନଖ ରଖ I ଓଇ ଉଟ ଉଠ ଏ ରାଣ୍ଡି ପୁଅ ଘ ଧ ଧ
ହଁ।
ସୁରାଖିଆ ସୁରେ ରାନ୍ଧି ପୁଅ ଖୁପୁରି ପୁଅ ଖୁଣ୍ଟି ପୁଅ ଲାମୁଡି ପୁଅ। ସୁରାଖିଆ ବଣ ପଶୁ ସୁରାପି ମୋହନ ଘାସ ଶୁଖିଲା ଘାସ ଶୁଖିଲା ଘାସ। ସେଣ୍ଡି ଘରେ ରାନ୍ଧି ପୁଅ ପଶୁ ଶୁଖିଲା ଘାସ। ପୁଅ ଦୀପ, ତମ ନାନୀ କି କେତେ ଦର୍ଶକ ନେଇଛନ୍ତି ଦେଖିଲୁ। ଏ ବାଜା ଖଣ୍ଡେ ବଜା ନାଗେ, ତୋ ନାନୀ ପୁରା ତମ୍ପ ସାପ ଗରା। ନାଗିନ ନାଚିବ, ବଜା ମୋ।
ସରେ କହିଲା ଭାଷା କହିବାନି, ଦି ଅକ୍ଷରେ ପୁତା ପୁରେଇ ଦେବା।
ତାଙ୍କର ଟୁକିରା ଖାଲି।
ଟୁକିରା ଖାଲି ନାଇଁ କି ମେକଅପ ଖୋଲିଦେଲେ କେହି ଗୋଟାକର ନାହିଁ।
ହଁ।
ତାପରେ ଶୁଣରେ, କଣ କହିଲା କିରେ ମାଇକିନା? କହିଲା ଧ ଧ। ତା ବାସି କହିଛି ପିଲା ସେ କିଛି ଆଜ୍ଞା ଦେବେନି, ଉଧାରିଆ ଦେବେନି। ଡାଇରେକ୍ଟ ଷ୍ଟେଜରେ ଏତେ ଲୋକ ବସିକି ଡାଇରେକ୍ଟ କହିଲା ଧ ଧ। ଓ
ମୋ ସଇଆ ଧରିବ ଆଉ।
ଧରୁ ଧରୁ କହିଲା ନାନୀ କିରେ, କହିଲା ରେ ତୋ ନାନୀ ଟିକେ ଡେବ ନାଗିନି ବାଜା। ଯାହା ଆଉ ଶଳା ଭଳିଆ ମୋ ଶଳାଟା ଭଲ ବାଗେଇକି ବଜଉଛି। ନାନୀ କି ବାଗେଇକି ନଚବ ହେଲା। ତୁଇ କିରା ନଚବୁ ଦେଖେ, ମୁଇଁ କିରା ନଚଉଛି ଦେଖେ। ଅନୁପାସ ସୁଇପର ନାଇଁ କି? ଏ ବୁଢୀ ମାନଙ୍କର ତ କିଛି ନାହିଁ ନା, ଆଉ ଛେଳି ବେଳେ ଖାଲି ବୋବେଇ ହଉଛି। ଇଞ୍ଜିନ ଆଉ ଅଛି, ମୋବିଲ ନାହିଁ। ଗିଲ ଇଞ୍ଜିନି ତ ବୁଢୀ ଗାଇଲ ମଲେଇ, ଗିଲ ଇଞ୍ଜିନି ତ ବୁଢୀ ଗାଇ, ଗିଲ ଇଜତ ବିକୁଛୁ ଛାତି ଦେଖେଇ, ଗିଲ ମଲେଇ ଛାତି ଫୁଲେଇ। ଇତିହାସ ଜାଣେ ଲିପୁ ଭାଇ ଇଲୋ ମଲେଇ।
ଆଲୋ ଝିଅ, କହିଲା ମଲେଇ ବୁଢୀ। ମଲେଇ ବିନା ମେକଅପରେ ପେଣ୍ଡାଲ ଆଇଲେ ହଲେଇବ, ଲୋକ ଦେଖିଥାନ୍ତେ କଣ୍ଠ। କିରେ ମଲେଇ ତ ଏଇଥିରେ ନାଚୁଛେ, ମଲେଇ କି ଜଗତ କପି କରୁଛି। କିନ୍ତୁ ଏ ହଁ, 30 ବର୍ଷ ହେଲା। 30 ବର୍ଷରେ ଯଦି ବୁଢୀ, ଏ ହଁ, ମୁଁ ମାନୁଛି ମୁଇଁ ବୁଢୀ। ଦର୍ଶକ କହିବେ କିଏ ବୁଢୀ କିଏ ଡିଣ୍ଡା। ଇଞ୍ଚେ ବହଳରେ ମେକଅପ ମାରେନି ମଲେଇ।
ଏ ରାଣ୍ଡି।
ହେଲା।
କହିଲା ରାଣ୍ଡି କିଲା ଘଇତା ମୁଣ୍ଡରେ ଟୋପି ଖୋଲିଦେଲେ ଛପର ନାଇଁ ନେ, ମାଇ ପରେ ହିନି କେସି ଖୋଲିଦେଲେ ରୁମ ଗୁଟା ନାଇଁ ନେ।
ମୋ ଶ୍ୱଶୁର ତୋ
ଆମେ ବୁଢୀ।
ଏ ଝିଅ, କିଲୋ 30 ବର୍ଷ କଳିଯୁଗର ମନୁଷ୍ୟର ହଉଛି 60 ବର୍ଷ।
ହଲୋ।
ଯେମିତି ବଳି ପଡିବ ତୁ।
ଅଧା ବୁଢୀ ହେଲି। ତୋ ବୟସ କେତେ? ତୋ ଆଧାର କାର୍ଡ ଦେଖେଇବୁ ଦି। ତମର ଯେତେ ସବୁ ଆଧାର କାର୍ଡ ଦେଖେଇବ ମୁଁ ଦେଖିବି। ତମର ଖୋଲିଲା ବୋଲେ ମୁହଁରେ ଛେପ ପକେଇବା ପାଇଁ ଇଚ୍ଛା ହବ।
ଆଉ
ସୁ ଗଲା, ଇ ଗଲା, ଆଇବ ପ।
ଏଥର ଟିକେ ଟିକେ ଶିଖିଲେ ନେ।
ଆଲୋ ଝିଅ, କିଲୋ ଲିପୁ ଭାଇ ୟୁଟ୍ୟୁବ ନାଗୁଛି।
ବାଜିଲା ନା କଣ?
ମଲେଇ ଗୁଳା ଯାଉଛି ଯଦି ଶିଖିବେନି ହିନ୍ଦୀ, ଆହୁରି ଶିଖେଇ ଦେବି ମୁଁ।
ଆଉ ତ ପଡୁନି ଆଉ।
ତୋ କାନ୍ଦ ମାରିଦେବେ କୁଆଡେ ହଜି ଯାଇଥିଲା।
ଏ ପରକ୍ରିୟା ପ୍ରୀତି ପାପରେ ରାଣ୍ଡି, ପରକ୍ରିୟା ପ୍ରୀତି ପାପ। ଏଟା ପର ମାଇପ ହରଣ କରାଲା ଜାଣିଦେବୁ।
ତା ଶାଶୁ ନେଇ ରଖିନି ବଡ଼ ରୁକିଆ।
ଟୁଙ୍ଗୁ ଘରେ ପରକ୍ରିୟା ପ୍ରୀତି କରିଥିଲା, ଏ ପରକ୍ରିୟା ପ୍ରୀତି ପାପରେ ମୁନା ବଡରୁକିଆ। ଏ ପରକ୍ରିୟା ପ୍ରୀତି ପାପ।
ଆମେ ମରୁନୁ, ତମ ବଂଶରେ ଅଛି।
Stop your mouth in your ଥୁମୁଣି।
ଏଟା ଜାଣିଥିଲ।
ମୋ ପାଳି ପଡ଼ିଛି ସାରେ, ଆପଣ ମାନ୍ୟଗଣ୍ୟ ବ୍ୟକ୍ତି, ମୋ ପାଳିରେ ସେ କହୁଛନ୍ତି ଏମିତି ହେଇକି କଳି ବାହାରୁଛି।
ଏ ଶୁଣ ଟିକେ, ଉଭୟକୁ କହିଥିଲି ବିନା କଥା ଉପରେ ଚାଲିବ, ଗୀତ ଉପରେ ଚାଲ, ବହୁତ ବଢିଆ ହବ। ଚାଲ।
ସାରେ, ଇଏ କୁଆଡ଼େ ଗୋପୀନାଥପୁର ଆଡୁ କାହାକୁ ଚୋରି କରିକି ଆଣିଥିଲା। ଏ ପରକ୍ରିୟା ପ୍ରୀତି ପାପରେ ରାଣ୍ଡି ପୁଅ ମୁନା ବଡରୁକିଆ। ପରକ୍ରିୟା ପ୍ରୀତି ପାପ। ପର ଘରେ ପଶି କରୁ ମାଇପ, ପର ଆଳପ, ପର ଆଳପ। ପଶୁ ଛୁଆ ତୋର କି ବହପ ପର ଆଳପ। ମଲେଇ, this is brand, not this non brand.
ବାବୁଜୀ।
Sambalpuri ନୁହେଁ। ଏ ମୋ ଚିତ୍ତ ଭାଉଜ ଆଇଛି, ଧରଣୀ ମା କୁଆଡେ ଶଯ୍ୟା ସାଇ ହେଇଛି। ଆଜି ଧରଣୀ ମାର ଖଣ୍ଡିଏ ନାଚ ମଲେଇ ନାଚିବ, ଏ ନୂଆ ମଜା ଗାଁରେ ଦେଖିବେ, ବାଜାରେ ବାଜିବ। ଚେଚିନା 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 ଚେଙ୍ଗି ନାଚିନା ଚାକି ଚାଞ୍ଚି ଢାଳେ ତୋ ଗୁହାଳ ଛେର ଫିଟି ଯିବା, ଫିଟି ଯିବା। ଘାସରେ ପଡି ମରିବୁ ରାଣ୍ଡି ଛୁଆ।
ସଟରେ କ୍ଷୀର ମାଇକିନା କହିଲା ଦେଢ଼ ଶାଶୁ ଧରିକି ବହି ଆଇଲା, ସେ ବୁଝିପାରିଲା ଦେଖ କିଲା ତମ ଘରେ ସବୁ ଯାକ ବଳଦରା ବୋଲି କିଏ ଜାଣିଛନ୍ତି? ସେ ରଖିବି ନାହିଁ କେନ୍ତା ଲୋକ କେ ରଖୁଛି? କିଲା ତମର ସବୁ ଯାକ ବୋପା ଅଜା ତେତେ ସବୁ ତମେ ବଳଦରା, ଷଣ୍ଢ ଯିଏ ଷଣ୍ଢ ଧରି ରହିବ ନା ତମେ କୋଉଠି ପାଇବ?